ବ୍ୟାସକବି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ବହୁ ବୁଦ୍ଧିମାନ ଏବଂ ଜ୍ଞାନୀ ଥିଲେ। ସେ କେନ୍ଦୁଝରରେ ଦେୱାନ ଥିବାବେଳେ ପ୍ରଜାମେଳି ଆନ୍ଦୋଳନ ଚାଲିଥିଲା। ପ୍ରଜାମାନେ ରାଜାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ। ରାଜନଗରକୁ ମିଳିତ ଭାବେ ଆକ୍ରମଣ କରିବାକୁ ପ୍ରଜାମାନେ ଏକତ୍ର ହୋଇଥିଲେ। ଦେୱାନ କାର୍ଯ୍ୟରେ ନିହିତ ଥିବା ଫକୀରମୋହନଙ୍କୁ ସର୍ଦ୍ଦାର ନଜରବନ୍ଦୀରେ ରଖିଲେ। ସେ ଜାଣିପାରୁଥିଲେ ଯେ ରାଜନଗର ବିପଦପୂର୍ଣ୍ଣ। କେମିତି ରାଜାଙ୍କୁ ସତର୍କ କରାଯିବ, ଏହି କଥା ସେ ଭାବୁଥିଲେ। ପ୍ରଜାମେଳିର ସର୍ଦ୍ଦାରଙ୍କୁ କହିଲେ, ଆମ ଗାଁକୁ ପାନ ପାଇଁ ଚିଠି ଖଣ୍ଡେ ଲେଖନ୍ତି। ସର୍ଦ୍ଦାର ଭାବିଲେ, ପାନ ପାଇଁ ଚିଠି ଲେଖିଲେ ଅସୁବିଧା ନାହିଁ, ତୁମେ ଚିଠି ଲେଖିପାର କହିଲେ। ଚିଠିରେ ଫକୀରମୋହନ ଲେଖିଲେ, ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧର ସକାଶେ ନିତାନ୍ତ ଦରକାର। ଅତି ଶୀଘ୍ର 100 ପାନ 200 ଗୁଆ ପଠେଇବୁ। ଉତ୍ତରପଟୁ ମାହାରା କରି ଆଖୁବାଡ଼ିରେ ପାଣି ବୁହାଇବୁ, ନ ହେଲେ ଆଖୁବାଡ଼ି ଧ୍ୱଂସ ଯିବ। ଦେୱାନଙ୍କ ଗାଁରେ ଚିଠି ପହଞ୍ଚିଲା। କିନ୍ତୁ ଚିଠିର ଲେଖାକୁ କେହି ନ ବୁଝି ଆଶ୍ଚର୍ଯ୍ୟ ହେଲେ। ସେହି ସମୟରେ ଜନନେତା ଥାନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଏହି ଚିଠିର ମହତ୍ତ୍ୱ ବାହାର କଲେ। ସେ କହିଲେ, ଧରଣୀଧର ହେଉଛନ୍ତି ପ୍ରଜାମେଳିର ସର୍ଦ୍ଦାର। ପାନ ଅର୍ଥ ସିପାହୀ, ଗୁଆ ଅର୍ଥ ଗୁଳି, ଆଖୁବାଡ଼ିର ଅର୍ଥ ହେଲା ରାଜମହଲ। ଅତଏବ ଚିଠିର ଅର୍ଥ ହେଲା ଉତ୍ତର ଦିଗରୁ ସୈନ୍ୟଫୌଜ ପଠାଇ ସର୍ଦ୍ଦାର ଦଳକୁ ଆକ୍ରମଣ କରି ରାଜନବରକୁ ନଷ୍ଟ ହେବାରୁ ରକ୍ଷା କରିବା। ସେ ଯେପରି କହୁଥିଲେ, ରାଜା ସେପରି କରି ରାଜନଗରକୁ ରକ୍ଷା କଲେ। ଫକୀରମୋହନ ମଧ୍ୟ ମୁକ୍ତ ହେଲେ। ଧନ୍ୟବାଦ।